ନମସ୍କାର। କାଲି ଯେତେବେଳେ ଯୋଗ ଦିବସ ସାରି ମୋଦିଜୀ କଲିକତାରୁ ଦିଲ୍ଲୀ ଗଲେ, ସେତେବେଳକୁ 1:15 ହେଇଥାଏ। ଦିଲ୍ଲୀ ଏୟାରପୋର୍ଟରେ ଆସି SPG ଗାଡ଼ି ମାନ ପହଞ୍ଚି ଯାଇଥାଏ। ଆଉ ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଗାଡ଼ି ପ୍ରସ୍ତୁତ ଅଛି, ଚାଲନ୍ତୁ ବୋଲି। କିନ୍ତୁ ମୋଦିଜୀ ମନା କଲେ, ନାଇଁ, ମୁଁ ବର୍ତ୍ତମାନ ଯିବି ନାହିଁ, ତମେ SPG ମାନେ ରେଷ୍ଟ୍ରିକ୍ସନ୍ ସବୁ ହଟେଇ ଦିଅ ଟ୍ରାଫିକରୁ। ସେଠୁ ରେଷ୍ଟ୍ରିକ୍ସନ୍ ହଟିଗଲା। ହଟିଗଲା ପରେ 45 ମିନିଟ୍ କାଳ ସେ ଅପେକ୍ଷା କରି ରହିଲେ ଏୟାରପୋର୍ଟରେ, ଆଉ ସେଠି ବସିକିରି ତାଙ୍କ କାମ ସେ କଲେ। କ'ଣ ପାଇଁ ଏତିକି କଲେ ନା, ଯଦି ସେ ସେଇ ରାସ୍ତା ଦେଇକିରି ତାଙ୍କ ଅଫିସକି ଫେରିଥାନ୍ତେ, ତେବେ ସେଇ ଯେଉଁ ସମୟ ଭିତରେ ନିଟ୍ ଏକ୍ଜାମ୍ ଥିଲା, ତେଣୁ ଲୋକମାନଙ୍କୁ ଯିବା ପାଇଁ ପରୀକ୍ଷା କେନ୍ଦ୍ର ପାଇଁ ଅସୁବିଧା ହେଇଥାନ୍ତା। ଅଭିଭାବକମାନେ ଏବଂ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନଥାନ୍ତେ। ଏ ଥିଲା ତାଙ୍କର କର୍ତ୍ତବ୍ୟ। କିନ୍ତୁ ଅନ୍ୟପଟରେ ଯଦି ଦେଖାଯାଏ, କର୍ଣ୍ଣାଟକରେ କଂଗ୍ରେସ ନିଟ୍ ଏକ୍ଜାମ ସେଣ୍ଟର ବାହାରେ ପୁରା ଷ୍ଟ୍ରାଇକ୍ କଲା ଆଉ ରାସ୍ତାଘାଟ ଜାମ୍ କଲା, ଯେଉଁଥିରେ କି ପିଲାମାନେ ଏକ୍ଜାମ ସେଣ୍ଟରରେ ପହଞ୍ଚିବା ପାଇଁ ବି କଷ୍ଟ ହେଲା। କିଛି ପିଲାମାନେ କାନ୍ଦି କାନ୍ଦିକି ବି କହୁଥାନ୍ତି ଯେ ଆମେ ଏକ୍ଜାମ ଦେଇପାରିଲୁ ନାହିଁ, ଏଥିପାଇଁ କଂଗ୍ରେସ ହିଁ ଦାୟୀ। ତେଣୁ ଗୋଟିଏ ପକ୍ଷରେ ଦାୟିତ୍ୱବାନ ନେତୃତ୍ୱ, ଅନ୍ୟ ପକ୍ଷରେ ରାଜନୀତି କରୁଥିବା ଏଭଳିଆ ଦଳ, ହୀନ ରାଜନୀତି କରୁଥିବା ଦଳ, ଲୋକ କାହାକୁ ପସନ୍ଦ କରିବେ? ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ହିନ୍ଦୁ ରାଷ୍ଟ୍ର।